କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଇଂଲିଶ ଗ୍ରାମାର ଟେନ୍ସେସ୍ ପଢ଼ିବା। ଅଲରେଡି ଆମେ ଟେନ୍ସେସ୍ ପଢ଼ିଛନ୍ତି, ଯେପରି ଆମେ ପଢ଼ିଛନ୍ତି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ ସମୟ। ଯଦି ବର୍ତ୍ତମାନ ସମୟଟି 5:20 ହେଇଥାଏ, ତାହେଲେ ତା ଯୋଉ ପୂର୍ବବର୍ତ୍ତୀ ସମୟଟି ହେଉଛି ପାଷ୍ଟ। ତ ପାଷ୍ଟରେ ସେ ସମୟଟି 5:15 ହେଇଛି, ଯେପରି ମୁଁ ଏଠି ଚିତ୍ରରେ ଦର୍ଶେଇଛି। ତ ଯଦି ବର୍ତ୍ତମାନ ପରବର୍ତ୍ତୀ ସମୟକୁ ନବା, ସେଇଟା ହେଲା ଫ୍ୟୁଚର ଟେନ୍ସ। ତ ସେଠି ଯଦି ଆମେ ସମୟକୁ ନବା, ତାହେଲେ 5:25 ହେଇଛି। ତ ଏଠି ହଉଛି ସମୟର କଥା। ସମୟ ହିସାବରେ ଭର୍ବ କହିଲେ ଆମେ ଯୋଉ କର୍ମଟି କରିଥାଉ, ସେ କର୍ମର ଯୋଉ ପରିବର୍ତ୍ତନଟି ଆସିଥାଏ, ତାକୁ ଆମେ ବାକ୍ୟରେ କିପରି ଲେଖନ୍ତି, ସେଇଟା ଆମେ ଏ ଟେନ୍ସେସରେ ବୁଝିବା। ତ ଆଜିର ଭିଡିଓରେ ଆମେ ଟେନ୍ସରେ ପ୍ରେଜେଣ୍ଟ ଟେନ୍ସ ଉପରକୁ ଯିବା। ପ୍ରେଜେଣ୍ଟ ଟେନ୍ସରେ ଯୋଉ ଚାରୋଟି ଥିଲା, ତାହାର ଆମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଆଜି ଏ ଭିଡିଓରେ ପଢିବା। ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟଟି ହେଉଛି ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲ କୋଉ ଜାଗାରେ ବ୍ୟବହାର କରାଯାଏ? Present simple tense talk about present time or future time actions, state and event. ତା ମାନେ ହେଲା ପ୍ରେଜେଣ୍ଟ ସିମ୍ପଲ ସେଇ ଜାଗାରେ ବ୍ୟବହାର କରାଯାଏ ଯୋଉଠିକି ବର୍ତ୍ତମାନ ସମୟ ପ୍ରେଜେଣ୍ଟ ଟାଇମ ଥାଏ ବା ଫ୍ୟୁଚର ସମୟ କହିଲେ ଭବିଷ୍ୟତର କୌଣସି କାମ, ଅବସ୍ଥା ବା କୌଣସି ଇଭେଣ୍ଟ, ଗୋଟେ ଘଟଣାକୁ ବୁଝାଏ ପ୍ରେଜେଣ୍ଟ ସିମ୍ପଲ। ଉଦାହରଣ ନେଇକି ଆମେ ଏ ସବୁ ଜିନିଷକୁ ବୁଝିବା। ତ ପ୍ରଥମ ଉଦାହରଣ ନବା, I walk every day. ତା ମାନେ ମୁଁ ପ୍ରତିଦିନ ଚାଲେ। ଦ୍ୱିତୀୟଟି ନବା, my friend walks along with me. ମୋ ସାଙ୍ଗ ମୋ ସହିତ ଚାଲନ୍ତି। We never get late. ଆମେ କେବେ ବି ବିଳମ୍ବ କରୁନାହୁଁ। ତ ଆମେ ଯଦି ଏ ତିନୋଟି ବାକ୍ୟକୁ ବୁଝିବା, ତ I walk every day ରେ ତା ମାନେ ସେ ଗୋଟେ ଆକ୍ସନକୁ ବୁଝଉଛି। ୱାକ୍ ହଉଛି ଏଠି ଭର୍ବ, ଗୋଟେ ଆକ୍ସନକୁ ବୁଝଉଛି ଯୋଉଟା କି ବର୍ତ୍ତମାନ, ଭବିଷ୍ୟତ ଆଉ ରେ ସବୁଦିନ ସେ ଜିନିଷଟା ଘଟୁଛି। ସେଇଥିପାଇଁ ଏଠି ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରାଗଲା। ଯଦି ଦ୍ୱିତୀୟ ସେଣ୍ଟେନ୍ସଟିକୁ ନବା, my friend walks along with me. ମୋ ସହିତ ମୋ ବନ୍ଧୁ ମଧ୍ୟ ଚାଲନ୍ତି, ଯୋଉଟା କି ଗୋଟେ ଆକ୍ସନକୁ ବୁଝଉଛି ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇକି। ତାପରେ ରହିଲା we never get late. ଆମେ କେବେ ବିଳମ୍ବ କରୁନାହୁଁ। ତା ମାନେ ସେଇଟା ମଧ୍ୟ ବର୍ତ୍ତମାନ ଆଉ ଫ୍ୟୁଚରର ଆକ୍ସନକୁ ବୁଝଉଛି, ଯୋଉଟା କି ଆମେ ଏ ସେଣ୍ଟେନ୍ସରେ ପଢିଥିଲେ କି ପ୍ରେଜେଣ୍ଟ ସିମ୍ପଲ ବୁଝାଏ ବର୍ତ୍ତମାନ ସମୟ ଆଉ ଫ୍ୟୁଚରର ଆକ୍ସନ। ଏବେ ଆମେ ବୁଝିପାରିଲେ କିପରି ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରାଯାଉଛି। ଆଗକୁ ଆଉ ଉଦାହରଣ ନେଇକି ବୁଝିବା। ଉଦାହରଣ ନବା, the sun rises in the east. ତା ମାନେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଏଠି କଣ ବୁଝେଇଲା? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତ ଭର୍ବ ରହିଲା ରାଇଜେସ୍। ଏଥିପାଇଁ ୟାକୁ ପ୍ରେଜେଣ୍ଟ ସିମ୍ପଲ କୁହାଗଲା, କାରଣ ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଅନ୍ତି। ସେଟା ବର୍ତ୍ତମାନ ବି ଥାଏ, ଭବିଷ୍ୟତ ଥାଏ, କିନ୍ତୁ ସେଟା ଗୋଟେ ଅବସ୍ଥାକୁ ବୁଝାଏ ଆଉ ଗୋଟେ ଘଟଣାକୁ ମଧ୍ୟ ବୁଝେଇଥାଏ। Wild animals live in forest. ବନ୍ୟ ଜନ୍ତୁ ଜଙ୍ଗଲରେ ରୁହନ୍ତି। ତା ମାନେ ଏଠି ଲିଭ୍ ହେଲା ଭର୍ବ, ଯୋଉଟା କି ପ୍ରେଜେଣ୍ଟ ସିମ୍ପଲ ଭର୍ବ। ଏଠି ସେ ବୁଝଉଛି ଗୋଟେ ବର୍ତ୍ତମାନ ଅବସ୍ଥାରେ ମଧ୍ୟ ସେମାନେ ରୁହନ୍ତି ଏବଂ ଭବିଷ୍ୟତ ଅବସ୍ଥାରେ ବି ରୁହନ୍ତି, ଯୋଉଟା ମୁଁ ପ୍ରଥମେ କହିଥିଲି, ସେ ଗୋଟେ ଫ୍ୟୁଚର ଷ୍ଟେଟକୁ ମଧ୍ୟ ବୁଝାଏ। ତାପରେ ଉଦାହରଣ ନବା, Rainy season comes after summer season. ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏଇଟା ହଉଛି ଗୋଟେ event. Frog live in both water and land. ବେଙ୍ଗମାନେ ଉଭୟ ଜଳ ଏବଂ ସ୍ଥଳ ଭାଗରେ ବାସ କରନ୍ତି। ଏଇଟା ହଉଛି ଗୋଟେ ପ୍ରେଜେଣ୍ଟ ଟାଇମ ଆଉ ତା ସହିତ ଗୋଟେ ଫ୍ୟୁଚର ଷ୍ଟେଟକୁ ମଧ୍ୟ ବୁଝାଏ। Cow gives milk. ଗାଈ ଦୁଗ୍ଧ ଦିଏ। ତ ଏ ସବୁ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରାଯାଏ। ଯଦି ଆମେ ଏଇ ସେଣ୍ଟେନ୍ସ ମାନଙ୍କୁ ନବା, ତାହେଲେ ଏଠି ପ୍ରେଜେଣ୍ଟ ସିମ୍ପଲ ଭର୍ବସ ହେଲା, ପ୍ରଥମଟାରେ ହଉଛି ରାଇଜେସ୍, ଦ୍ୱିତୀୟରେ ହଉଛି ଲାଇଭ୍, ତୃତୀୟରେ ହଉଛି କମ୍ସ, ଚତୁର୍ଥଟି ହଉଛି ଲିଭ୍ ଆଣ୍ଡ ପଞ୍ଚମଟି ହଉଛି ଗିଭ୍। ଏଇଠି ଆମେ ଆଉ ଗୋଟେ ଜିନିଷ ବୁଝିବା, ଯେତେବେଳେ ଗୋଟେ ଜାଗାରେ ଏକ ବଚନ ଥାଏ, ସିଙ୍ଗୁଲାର ଫର୍ମ ଥାଏ, ସେଠି ଭର୍ବରେ ଏସ୍ ଲାଗେ। ଏଠି ଯେମିତି ଏସ୍ ଲାଗିଛି।
ଆଉ ଯୋଉଠି ପ୍ଲୁରାଲ ଥାଏ, ଯେମିତି ୱାଇଲ୍ଡ ଆନିମଲ୍ସ, ସେଠି ଭର୍ବରେ ଏସ୍ ଲାଗେ ନାହିଁ। ତ ରେନି ସିଜନ ହଉଛି ସିଙ୍ଗୁଲାର, ସୋ ଏଠି କମ୍ରେ ଏସ୍ ଲାଗିଲା। ଫ୍ରଗ୍ସ ହେଲା ପ୍ଲୁରାଲ, ସୋ ଏଠି ଲିଭ୍ରେ ଏସ୍ ଲାଗିଲା ନାହିଁ। କାଉସ୍ ଯେହେତୁ ପ୍ଲୁରାଲ, ଗିଭ୍ ରହିଲା, ଗିଭ୍ରେ ଏସ୍ ଲାଗିଲା ନାହିଁ। I am thirsty. ମୁଁ ତୃଷାର୍ତ୍ତ, ମାନେ ମୁଁ ଶୋଷିଲା ଅଛି। ତ ଏଠି ଭର୍ବ ହଉଛି am, ଯୋଉଟାକୁ ମୁଁ ରେଡ୍ କଲର କରିଦେଇଛି, ଆଉ am ହଉଛି helping verb. Odisha is a beautiful state. Odisha ଏକ ସୁନ୍ଦର ରାଜ୍ୟ। ତ ଏଇ ଜାଗାରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହବ, ଯୋଉ ଜାଗା ଭର୍ବ ହଉଛି is. My friend comes from Kolkata. ମୋ ବନ୍ଧୁ କୋଲକାତାରୁ ଆସିଛନ୍ତି। ତ ଯେହେତୁ ମାଇ ଫ୍ରେଣ୍ଡ ହଉଛି ସିଙ୍ଗୁଲାର, ତ ବ୍ୟବହାର ହେଲା ଭର୍ବ କମ୍ସ, ଏସ୍ ଏଠି ଲାଗିଲା। ଆଉ ଏଇ ସବୁ ସେଣ୍ଟେନ୍ସ ଯୋଉଠି ଥାଏ, ସେଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରାଯାଏ। He passes the ball to the next player. ତାମାନେ ସେ ବଲ୍ ପରବର୍ତ୍ତୀ ଖେଳାଳିଙ୍କ ନିକଟକୁ ପଠାନ୍ତି। ଆଉ ଗୋଟେ ଉଦାହରଣ ନବା। Annual exam begins from tomorrow. ଆମର ଆସନ୍ତାକାଲି ଠାରୁ ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ତ ଯୋଉ ପରୀକ୍ଷାଟା ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି, ସେଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରାଯାଏ, କାରଣ ସେ ଫ୍ୟୁଚର ର ଗୋଟେ ଇଭେଣ୍ଟକୁ ବୁଝାଏ। ଯେମିତି ଆମେ ପ୍ରଥମେ ପଢିଲେ କି ପ୍ରେଜେଣ୍ଟ ସିମ୍ପଲ ସେଇ ଜାଗାରେ ବ୍ୟବହାର କରାଯାଏ ଯୋଉ ଜାଗାରେ ସେ ବର୍ତ୍ତମାନ ସମୟ ବା ଫ୍ୟୁଚର ଗୋଟେ ଷ୍ଟେଟ୍, ଆକ୍ସନ ଆଉ ଇଭେଣ୍ଟକୁ ବୁଝାଏ। ତ ଏଠି ଆମେ ଯଦି ଦେଖିବା, I am ଥର୍ଷ୍ଟିରେ ସିଏ ପ୍ରେଜେଣ୍ଟ ଟାଇମକୁ ବୁଝଉଛି। Odisha is a beautiful state କହିଲେ ଏଇଟା ସର୍ବଦା ସତ୍ୟ, ଯାହାର କି ପ୍ରେଜେଣ୍ଟ, ଫ୍ୟୁଚର, ପାଷ୍ଟ ସବୁବେଳେ ଗୋଟେ ହିଁ ଜିନିଷ ରହିବ, ସେଥିପାଇଁ ସେଟାକୁ ପ୍ରେଜେଣ୍ଟ ସିମ୍ପଲ କୁହାଯାଏ। My friend comes from Kolkata, ତ ଏବେ ହିଁ ଘଟଣାଟା ଘଟିଛି, ତାହେଲେ ସେଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରାଯିବ। ତାପରେ ରହିଲା he passes the ball to the next player. ସେ ନେକ୍ସଟ ପ୍ଲେୟାର ପାଖକୁ ବଲ୍ଟିକୁ ପାସ୍ କଲେ। ତ ଆମେ ଯୋଉଟାକୁ ଏମିତି କୁହନ୍ତି ପାସ୍ କଲେ, ଯୋଉଟା କୁହନ୍ତି ସେଟା ପାଷ୍ଟ ଆସିଯିବ। ତେଣୁ ସେଇ ଜାଗାରେ ପାଷ୍ଟ ନ ହେଇକି ସେ କରନ୍ତି, ସେ ପାଖ ବନ୍ଧୁକୁ ବଲ୍ଟି ପାସ୍ କରନ୍ତି। ତେଣୁ ସେଇଟା ହଉଛି ଗୋଟେ ପ୍ରେଜେଣ୍ଟ ଟାଇମ ର ଜିନିଷ, ତା ସହିତ ଗୋଟେ ଫ୍ୟୁଚର ଆକ୍ସନ, ସେଥିପାଇଁ ସେଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ଲାଗିଲା। ସେଇଭଳି annual exam begins from tomorrow. Annual exam ଆମର ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି, ଯୋଉଟା କି ଗୋଟେ ଫ୍ୟୁଚରର ଇଭେଣ୍ଟ ବା ଆଉ ଗୋଟେ ଆକ୍ସନକୁ ବୁଝଉଛି। ସେଇଥିପାଇଁ ଏଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବ୍ୟବହାର କରାଗଲା। ଆମେ ବିଭିନ୍ନ ଉଦାହରଣ ନେଇକି ବୁଝିଲେ। ଏବେ ଆମେ ବୁଝିବା ଏଠି ଯୋଉ ଭର୍ବସ ମାନେ ରହିଲେ, ସେମାନଙ୍କୁ ମୁଁ ଏକାଠି କରିକି ଗୋଟେ ଜାଗାରେ ଲେଖିକି ରଖିଛି, ଆମେ ଜାଣିପାରିବା ଏଠି ଆକ୍ଚୁଆଲ ପ୍ରେଜେଣ୍ଟର ଭର୍ବ ମାନେ କୋଉଟା। Present tense verb: walk, let, leave, pass, get, rise, come ଆଉ begin। ତ ଏଇ ଯୋଉ ପ୍ରେଜେଣ୍ଟ ଟେନ୍ସର ଯୋଉ ଭର୍ବ ମାନେ ରହିଲେ, ଇଏ ବର୍ତ୍ତମାନ ପ୍ରେଜେଣ୍ଟରେ ଯାହା ଅଛନ୍ତି, ସେତେବେଳେ ସେ ପାଷ୍ଟକୁ ପଳେଇବେ ବା ଫ୍ୟୁଚର ଟେନ୍ସକୁ ପଳେଇବେ, ବା ଆମେ ଯେମିତି ଟେନ୍ସେସରେ ପଢିଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢିଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ପଢିଛନ୍ତି, ସେତେବେଳେ ଏଇ ଭର୍ବ ମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ। ତ କେମିତି ପରିବର୍ତ୍ତନ ଆସିବ ଆଉ କେମିତି ଆମେ ସେଣ୍ଟେନ୍ସରେ ତିଆରି କରନ୍ତି ବା ତାକୁ କେମିତି ଲେଖନ୍ତି, ସେଟା ଆମେ ଆଗାମୀ ଭିଡିଓରେ ପଢିବା। ଆଗକୁ ଏମିତି ଟେନ୍ସେସର ଭିଡିଓସ୍ ଆସିବ। ଆଉ ଯଦି ଭିଡିଓଟି ଭଲ ଲାଗିଲା, ବୁଝିହେଲା, ତାହେଲେ ଭିଡିଓ ଟିକେ ଲାଇକ୍ କରିଦବ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବ, ଅଲ୍ ଯୋଉ ଅଛି ସେ ଅଲ୍ଟାକୁ ମଧ୍ୟ ପ୍ରେସ୍ କରିବ, କଲେ ଯାଇକି ନୋଟିଫିକେସନ ପହଞ୍ଚିବ। ମତେ ଅନୁମତି ଦିଅ, ଆଉ ଯଦି କିଛି ଡାଉଟ୍ ରହିଯାଇଛି କମେଣ୍ଟରେ ଜଣେଇବ। ତାହେଲେ ମୁଁ ରହୁଛି, ଭଲରେ ରୁହ, ସୁସ୍ଥ ରୁହ, ବାଏ।